ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC ଅମିନ ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Abolition of untouchability is included in which of the following fundamental rights? Abolition of untouchability କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ସାମିଲ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି right to equality. Right to equality article କେତେରେ ରହିଛି ନା ଆର୍ଟିକିଲ୍ 17ରେ ରହିଛି। ଏବୋଲିସନ୍ ଅଫ୍ ଅନଟଚବିଲିଟି ମାନେ ହେଉଛି ଛୁଆଁଛୁଇଁ ଭେଦଭାବ। ତ ଏବୋଲିସନ୍ ଅଫ୍ ଅନଟଚବିଲିଟି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ସାମିଲ ହେଇଛି ନା right to equality. Right to equality ରହିଛି ଆର୍ଟିକିଲ୍ 17ରେ। ତାପରେ 2 ନମ୍ବର କ'ଣ ରହିଛି? Rainfall occurs in which layer of the earth's atmosphere? ତ ପୃଥିବୀର ବାୟୁମଣ୍ଡଳର କେଉଁ ଲେୟରରେ ବର୍ଷା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୋପୋସ୍ଫିୟର। ତ ଟ୍ରୋପୋସ୍ଫିୟର ହେଉଛି ଆଟମୋସ୍ଫିୟରର ଫାଷ୍ଟ ଏବଂ ଲୋଏଷ୍ଟ ଲେୟର, ଠିକ୍ ଅଛି। ତ ପୃଥିବୀର ବାୟୁମଣ୍ଡଳର ଟ୍ରୋପୋସ୍ଫିୟର ଲେୟରରେ ବର୍ଷା ହୁଏ। ଟ୍ରୋପୋସ୍ଫିୟର ହେଉଛି ବାୟୁମଣ୍ଡଳର ଫାଷ୍ଟ ଏବଂ lowest layer. Next, the industrial revolution first occurred in? Industrial revolution ପ୍ରଥମେ କେଉଁଠାରେ ହେଇଥିଲା? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଟେନ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପ୍ରଥମେ ବ୍ରିଟେନରେ ହେଇଥିଲା। Next, Maithili is primarily spoken in which state? ତ ମୈଥିଲି କେଉଁ ଷ୍ଟେଟ୍ରେ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବିହାର। ମୈଥିଲି ବିହାର ଷ୍ଟେଟ୍ରେ କୁହାଯାଏ। Next, during Battle of Buxar, who was the ruler of Delhi? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ବକ୍ସର ଯୁଦ୍ଧ ସମୟରେ ଦିଲ୍ଲୀର ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶାହ ଆଲମ ସେକେଣ୍ଡ। ବ୍ୟାଟେଲ୍ ଅଫ୍ ବକ୍ସର କେତେ ମସିହାରେ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 1764ରେ, ଠିକ୍ ଅଛି। ତ ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ବ୍ୟାଟେଲ୍ ଅଫ୍ ବକ୍ସର ସମୟରେ ଦିଲ୍ଲୀର ଶାସକ କିଏ ଥିଲେ ନା ଶାହ ଆଲମ ସେକେଣ୍ଡ। ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା 1764 ମସିହାରେ। Next, which is world second largest economy after United States of America? ତ ଆମେରିକା ପରେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି କାହାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ଥାର୍ଡ଼ ପୋଜିସନରେ କିଏ ରହିଛି? ଜାପାନ। ଆଉ ଇଣ୍ଡିଆ କେତେ ନମ୍ବର ପୋଜିସନରେ ରହିଛି ନା ଫିଫ୍ଥ, ଠିକ୍ ଅଛି। ତ ଆମେରିକା ପରେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ରହିଛି ଚାଇନା ପାଖରେ, ଥାର୍ଡ଼ ରହିଛି ଜାପାନ ଆଉ ଇଣ୍ଡିଆ ରହିଛି ଫିଫ୍ଥ ପୋଜିସନରେ। Next, where is Dachigam National Park located? Dachigam National Park କେଉଁଠାରେ ଅବସ୍ଥିତ? ତ ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଡାଚିଗାମ ନ୍ୟାସନାଲ୍ ପାର୍କ ରହିଛି ଜାମ୍ମୁ କାଶ୍ମୀରରେ। Next, the Indian state of Sikkim does not share a border with which neighbouring country? ତ ସିକିମ୍ କେଉଁ ଦେଶ ସହିତ ତାର ବର୍ଡ଼ର ସେୟାର କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ବାଂଲାଦେଶ। ନେପାଳ, ଭୁଟାନ, ଚାଇନା, ତ ଏ ତିନୋଟି ଦେଶ ସହିତ ସିକିମ୍ ବର୍ଡ଼ର ସେୟାର କରୁଛି, କିନ୍ତୁ ବାଂଲାଦେଶ ସହିତ ସିକିମ୍ ବର୍ଡ଼ର ସେୟାର କରୁନାହିଁ। Next, in 1528 dash defeated the Rajputs at Chanderi. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା 1528 ମସିହାରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ କିଏ ହରେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାବର। ତ 1528 ମସିହାରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ ବାବର ହରେଇଥିଲେ। Next, which of the following kings of the Gupta Empire was also a good veena player? ତ କେଉଁ ଗୁପ୍ତ ଏମ୍ପାୟାର ଯିଏକି ଜଣେ ଭଲ ବୀଣା ପ୍ଲେୟର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ତ ଏଠାରେ ମନେ ରଖନ୍ତୁ, ସମୁଦ୍ରଗୁପ୍ତକୁ ଇଣ୍ଡିଆର ନେପୋଲିୟନ କୁହାଯାଏ। ଠିକ୍ ଅଛି, ଇଣ୍ଡିଆର ନେପୋଲିୟନ କୁହାଯାଏ, ନେପୋଲିୟନ। ଠିକ୍ ଅଛି, ତ ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ, ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତ। ତ ସେଇ ସମୁଦ୍ରଗୁପ୍ତ ଜଣେ ଭଲ ବୀଣା ପ୍ଲେୟର ଥିଲେ। Next, World Ozone Day is celebrated on? World Ozone Day କେବେ ପାଳନ କରାଯାଏ? ଏଇଟା ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 16 ସେପ୍ଟେମ୍ବର। ଠିକ୍ ଅଛି, ତ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 16 ତାରିଖକୁ ୱାର୍ଲଡ ଓଜୋନ୍ ଡେ ପାଳନ କରାଯାଏ। Next, which of the following articles of the Constitution of India deals with the Uniform Civil Code? ତ ସମ୍ବିଧାନର କେଉଁ ଆର୍ଟିକିଲରେ ୟୁନିଫର୍ମ ସିଭିଲ୍ କୋଡ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ 44। ତ ସମ୍ବିଧାନର ଆର୍ଟିକିଲ 44ରେ ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ମେନସନ୍ କରାଯାଇଛି। Next, the headquarters of the International Court of Justice is located at? International Court of ଜଷ୍ଟିସ୍ର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ହେଗୁ। ହେଗୁ ହେଉଛି ନେଦରଲ୍ୟାଣ୍ଡରେ। ଠିକ୍ ଅଛି, ନେଦରଲ୍ୟାଣ୍ଡ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ରହିଛି ହେଗୁ, ନେଦରଲ୍ୟାଣ୍ଡରେ। ଠିକ୍ ଅଛି, ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the founder of Swaraj Party? Swaraj ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୋତିଲାଲ ନେହେରୁ ଏବଂ ତାଙ୍କ ସହିତ ସି.ଆର୍. ଦାସ ଥିଲେ, ଚିତ୍ତରଞ୍ଜନ ଦାସ। ଠିକ୍ ଅଛି, ତ ସ୍ୱରାଜ ପାର୍ଟିର ଫର୍ମେସନ୍ କେବେ ହେଇଥିଲା ନା 1923ରେ। ଠିକ୍ ଅଛି, ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ ଥିଲେ ନା ମୋତିଲାଲ ନେହେରୁ ଏବଂ ସି.ଆର୍. ଦାସ। ସ୍ୱରାଜ ପାର୍ଟିର ଫର୍ମେସନ୍ ହେଇଥିଲା 1923 ମସିହାରେ। Next, in which battle Muhammad Ghori defeated Jaichand? ତ କେଉଁ ଯୁଦ୍ଧରେ ମହମ୍ମଦ ଗୁରି ଜୟଚାନ୍ଦକୁ ହରାଇଥିଲେ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ବ୍ୟାଟେଲ୍ ଅଫ୍ ଚାନ୍ଦୱାର, 1194 ଏଡି। ତ 1194 ଏଡିରେ ଯେଉଁ ବ୍ୟାଟେଲ୍ ଅଫ୍ ଚାନ୍ଦୱାର ହେଇଥିଲା, ସେଥିରେ ମହମ୍ମଦ ଗୁରି ଜୟଚାନ୍ଦକୁ ହରାଇଥିଲେ। Next, the first partition of Bengal took place in the year dash? ତ ପ୍ରଥମ ବେଙ୍ଗଲ ବିଭାଜନ କେତେ ମସିହାରେ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ରାଇଟ୍ ଆନ୍ସରଟି ହେଉଛି 1905 ଏଡିରେ। ତ ସେତେବେଳେ ଭାଇସରାୟ କିଏ ଥିଲେ? ଭାଇସରାୟ ଥିଲେ ଲର୍ଡ଼ କୁର୍ଜନ। ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ। ଠିକ୍ ଅଛି, ତ ପ୍ରଥମ ବେଙ୍ଗଲ ବିଭାଜନ ହେଇଥିଲା 1905 ମସିହାରେ, ସେତେବେଳେ ଭାଇସରାୟ ଥିଲେ Lord Curzon. Next, "Go back to Vedas", this slogan given by? "Go back to Vedas" A slogan କିଏ ଦେଇଥିଲେ? ଏଇଟା ମଧ୍ୟ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସରଟି ହେଉଛି ଦୟାନନ୍ଦ ସରସ୍ୱତୀ। ତ "ଗୋ ବ୍ୟାକ୍ ଟୁ ବେଦଜ" ଏହି ସ୍ଲୋଗାନ ଦେଇଥିଲେ ଦୟାନନ୍ଦ ସରସ୍ୱତୀ। Next, who introduced the Pitt's Bill in India? ଇଣ୍ଡିଆରେ ପିଟ୍ସ ବିଲ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହେଷ୍ଟିଙ୍ଗସ୍। ତ ସେ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1784ରେ। ଓକେ, ଇଣ୍ଡିଆରେ ପିଟ୍ସ ବିଲ୍ ହେଷ୍ଟିଙ୍ଗସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1784 ମସିହାରେ। ଠିକ୍ ଅଛି। Next, the first Indian selected for Indian Civil Service was? ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମେ ସତ୍ୟେନ୍ଦ୍ରନାଥ ଟାଗୋର ସିଲେକ୍ଟ ହେଇଥିଲେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next, first telegraph line started in India. ତ ଇଣ୍ଡିଆରେ କେତେ ମସିହାରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1851। 1851 ମସିହାରେ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the words "Satyameva Jayate" in the state emblem of India were taken from. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ତ ସେଇଟା କେଉଁଥିରୁ ଆସିଛି? ତ ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁଣ୍ଡାକା ଉପନିଷଦ। ତ ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଆସିଛି। Next, the Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ତ ଏଇଟା ହିଷ୍ଟ୍ରିର ଫାଷ୍ଟ କ୍ୱେଶ୍ଚନ୍, ସମସ୍ତେ ପ୍ରାୟ ଜାଣିଥିବେ, 1921। ଠିକ୍ ଅଛି। ତ ହରପ୍ପାନ ସିଭିଲାଇଜେସନର ଫାଉଣ୍ଡର କିଏ ଥିଲେ ନା ଦୟାରାମ ସାହାନୀ। ଦୟାରାମ ସାହାନୀ, ଠିକ୍ ଅଛି। ହରପ୍ପାନ ସିଭିଲାଇଜେସନର ଡିସ୍କଭର ହେଇଥିଲା 1921 ମସିହାରେ। ଡିସ୍କଭର କିଏ କରିଥିଲେ ନା ଦୟାରାମ ସାହାନୀ। Next, Nalanda University was a great center of learning, especially in. ତ ନାଳନ୍ଦା ୟୁନିଭର୍ସିଟିଟା କେଉଁମାନଙ୍କର ଗୋଟିଏ ଗ୍ରେଟ୍ ସେଣ୍ଟର ଥିଲା ଲର୍ଣ୍ଣିଂ ପାଇଁ, ମାନେ ଶିଖିବା ପାଇଁ? ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧିଜିମ୍। ତ ନାଳନ୍ଦା ୟୁନିଭର୍ସିଟିଟା ବୁଦ୍ଧିଜିମ୍ ମାନଙ୍କର ଗୋଟିଏ ଗ୍ରେଟ୍ ସେଣ୍ଟର ଥିଲା ଲର୍ଣ୍ଣିଂ ପାଇଁ। ଓକେ। ତାପରେ 24 ନମ୍ବର କ'ଣ ରହିଛି? Which among the following is the sacred book of the Buddhist? ତ ବୁଦ୍ଧିଷ୍ଟ ମାନଙ୍କର ପବିତ୍ର ବହି କ'ଣ? ସାକ୍ରେଡ୍ ବୁକ୍ ମାନେ ପବିତ୍ର ବହି। ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପିଟକ। ବୁଦ୍ଧିଷ୍ଟ ମାନଙ୍କର ସାକ୍ରେଡ୍ ବୁକ୍ ବା ପବିତ୍ର ବହି ହେଉଛି ତ୍ରିପିଟକ। Next, the study of universe is known as. Study of ୟୁନିଭର୍ସକୁ କ'ଣ କୁହାଯାଏ? କସ୍ମୋଲୋଜି କୁହାଯାଏ। ଠିକ୍ ଅଛି। ଷ୍ଟଡି ଅଫ୍ ୟୁନିଭର୍ସକୁ କସ୍ମୋଲୋଜି କୁହାଯାଏ। Next, Buddha preached his first sermon at. Buddha ତାଙ୍କର ପ୍ରଥମ ସରମନ କେଉଁଠାରେ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାରନାଥଠାରେ। ତ ବୁଦ୍ଧ ତାଙ୍କର ପ୍ରଥମ ସରମନ ସାରନାଥଠାରେ ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Aam Aadmi Party is a. Aam Aadmi ପାର୍ଟିଟା ଗୋଟିଏ କେଉଁ ପ୍ରକାର ପାର୍ଟି? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାସନାଲ୍ ପାର୍ଟି। ତ ଆମ୍ ଆଦମୀ ପାର୍ଟିର ଫର୍ମେସନ୍ କେବେ ହେଇଥିଲା? 2012ରେ। କିଏ ଫର୍ମେସନ୍ କରିଥିଲେ ନା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ। କେଜରିୱାଲ। ଆମ୍ ଆଦମୀ ପାର୍ଟିଟା ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି। ଏହାର ଫର୍ମେସନ୍ ହେଇଥିଲା 2012ରେ। ଫର୍ମେସନ୍ କିଏ କରିଥିଲେ ନା ଅରବିନ୍ଦ କେଜରିୱାଲ। Next, India became a member of the United Nations in. ତ ଇଣ୍ଡିଆ ୟୁନାଇଟେଡ୍ ନେସନ୍ର ମେମ୍ବର କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି 1945। ତ 1945ରେ ଇଣ୍ଡିଆ ୟୁନାଇଟେଡ୍ ନେସନ୍ର ମେମ୍ବର ହେଇଥିଲା। Next, non resident Indians NRI Day marked on. ତ NRI day କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଜାନୁଆରୀ 9। ତ ପ୍ରତ୍ୟେକ ବର୍ଷ ଜାନୁଆରୀ 9 ତାରିଖକୁ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ଡେ ବା NRI day ପାଳନ କରାଯାଏ। Next, who was the first Ramon Magsaysay Award winner from India? ତ ଇଣ୍ଡିଆରେ ପ୍ରଥମ ରମନ ମାଗସେସେ ଆୱାର୍ଡ଼ କିଏ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ ଇଣ୍ଡିଆରେ ପ୍ରଥମ ରମନ ମାଗସେସେ ଆୱାର୍ଡ଼ ଆଚାର୍ଯ୍ୟ ବିନୋବା ଭାବେ ପାଇଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ 31 ନମ୍ବର କ'ଣ ରହିଛି? Who is the governor of Maharashtra? ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ଏଇଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।